ନମସ୍କାର, welcome to Odia Education channel.
Friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା। ଆମେ ତାହେଲେ ସମ୍ଭାବ୍ୟତା ବିଷୟକୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ ଅନୁଶୀଳନୀ 4A ର ଆମେ ପ୍ରଶ୍ନ ସବୁ କମ୍ପ୍ଲିଟ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 4B ର ବେସିକ୍ ପାର୍ଟ ହେଲା। ତାହେଲେ ଦେଖ, ଆମେ ଏହି ଭିଡ଼ିଓରେ ଆମେ 4B ର ବେସିକ୍ ପାର୍ଟ ଡିସ୍କସନ୍ କରିଦେବା ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। 4B ର ବେସିକ୍ ପାର୍ଟ ଆମେ ଡିସ୍କସନ୍ କରିବା ହେଲା। ତାହେଲେ ଦେଖ, ଏ ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ସମ୍ଭାବ୍ୟତା ବିଷୟରେ ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା ବିଷୟରେ ଆମେ ଡିସ୍କସନ୍ କରିବା ହେଲା। ତାହେଲେ ଦେଖ, ମନେକର ଆମେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କରିବା ହେଲା। ତାହେଲେ ଦେଖ, ମନେକର ଆମେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କରିବା, କଣ ଆସିବ? ମୁଦ୍ରାର ଦୁଇଟି ପାର୍ଶ୍ୱ, ତାହେଲେ କଣ ଆସିବ? ଏଠି ହେଡ୍ ଆସିବ, ନହେଲେ ଟେଲ୍ ଆସିବ, ଆମେ ଜାଣିଛେ। ତାହେଲେ ଦେଖ, ଏଇଟା କଣ? ଏଇଟା ଗୋଟେ ଉପାଦାନ, ଏଇଟା ଗୋଟେ ଉପାଦାନ ହେଲା। ତାହେଲେ ଦେଖ, ଏଇଟାକୁ ନେଇ ଆମେ ଗୋଟେ ସେଟ୍ ଗଠନ କରିପାରିବା ହେଲା। ଗଠନ କରିପାରିବା ନା ନାହିଁ? ଗଠନ କରିପାରିବା। ତାହେଲେ ଦେଖ, ଏଇ ସେଟ୍ର ନାମ ଦେବା ଆମେ ଏସ୍ ହେଲା। ଏସ୍ ଇକ୍ୱାଲ ଟୁ କେତେ? ଏଇଠି ହେବ ହେଡ୍ କମା ଟେଲ୍ ହେଲା। ବୁଝି ହଉଛି? ଏଇଟା ହଉଛି କଣ? ସାମ୍ପଲ ସ୍ପେସ୍ ହେଲା। ସାମ୍ପଲ ସ୍ପେସ୍ ବୁଝି ହଉଛି? ତାହେଲେ ଏସ୍ ହଉଛି କଣ? ଟୋଟାଲ କେତେଟା ଘଟଣା ଘଟୁଛି। କଣ? ଟୋଟାଲ କେତୋଟି ଘଟଣା ଘଟୁଛି ହେଲା। ବୁଝି ହଉଛି? ତାହେଲେ ଏଇ ସେଟ୍ର ନାମ ହେଲା କଣ? ଏସ୍ ହେଲା। ଏସ୍ ଇକ୍ୱାଲ ଟୁ କେତେ? ହେଡ୍ କିମ୍ବା ଟେଲ୍ ହେଲା। ତାହେଲେ ଦେଖ, ଆମେ ଗୋଟିଏ ମୁଦ୍ରାକୁ ଆମେ ଥରେ ଯଦି ଟସ୍ କରିବା, ହେଡ୍ କିମ୍ବା ଟେଲ୍ ଆସିବ ହେଲା। ତାହେଲେ ଏଇଠି ଟୋଟାଲ ଉପାଦାନ କେତେ ହେଲା? ଦୁଇଟି। ଦୁଇଟି ହେଲା ନା ନାଇଁ? ତାହେଲେ ଆମେ କେତେ ଥର ଟସ୍ କଲେ? ଆମେ ଥରେ ଟସ୍ କଲେ, ତାହେଲେ ଟୁ the power କେତେ ହେବ? 1 ହେଲା। ବୁଝି ହଉଛି? ତାହେଲେ ଦେଖ, ମନେକର ଆମେ ଗୋଟିଏ ମୁଦ୍ରାକୁ ଦୁଇ ଥର ଟସ୍ କରିବା ହେଲା, କିମ୍ବା ଦୁଇଟି ମୁଦ୍ରାକୁ ଆମେ ଥରେ ଟସ୍ କରିବା ହେଲା। ତାହେଲେ ଦେଖ, କଣ ଆମେ ପାଇବା? ଗୋଟିଏ ମୁଦ୍ରାକୁ ଦୁଇ ଥର ଟସ୍ କରିବା ଯାହା, ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା ତାହା ହେଲା। ତାହେଲେ ଦେଖ, ମନେକର ଆମେ ଦୁଇଟି ମୁଦ୍ରାକୁ ଆମେ ଥରେ ଟସ୍ କଲେ ଆମେ କଣ ପାଇବା? ଦେଖ, ଏଠି ଆମେ ପାଇବା ହେଡ୍ ହେଡ୍ ପାଇବା, କିମ୍ବା ଟେଲ୍ ହେଡ୍ ପାଇବା, କିମ୍ବା ହେଡ୍ ଆଉ ଟେଲ୍ ପାଇବା, କିମ୍ବା ଟେଲ୍ ଟେଲ୍ ମଧ୍ୟ ଆମେ ପାଇବା ହେଲା। ତାହେଲେ ଦେଖ, ଏଇଟାକୁ ନେଇ ଆମେ ସେଟ୍ ଗଠନ କରିପାରିବା ନା ନାହିଁ? ଗଠନ କରିପାରିବା। ତାହେଲେ ଏଇଟା ହଉଛି ଏସ୍ ଇକ୍ୱାଲ ଟୁ କେତେ? ଏଇଟା ହଉଛି କଣ? ଉପାଦାନ। ଏସ୍ ସେଟ୍ ର କଣ? ଉପାଦାନ। କେତୋଟି ଉପାଦାନ? 1, 2, 3, 4। ତାହେଲେ ଏଇଠି ଆମେ ନାମ ଦେଇପାରିବା ଏଇଟା କଣ? ଚାରୋଟି ହେଲା। ଚାରୋଟି ଉପାଦାନ ହେଲା। ଏଇଠି ଆମେ ଲେଖିପାରିବା ଟୁ the power 2 ହେଲା। କାହିଁକି ନା ଏଠି ଦୁଇଟି ପାର୍ଶ୍ୱ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମେ କେତେ ଥର ଟସ୍ କରିଛେ? ଦୁଇ ଥର ହେଲା। ତାହେଲେ କେତେ ହେବ? ଦୁଇ ଦୋନା କେତେ? 4 ହେଲା। ବୁଝି ହଉଛି? ତାହେଲେ ଦେଖ, ଆମେ ଗୋଟିଏ ମୁଦ୍ରାକୁ ଯଦି ଆମେ ଏନ୍ ଥର ଟସ୍ କରିବା ତାହେଲେ କଣ ହେବ? ତାହେଲେ ଯଦି ଆମେ ଗୋଟିଏ ମୁଦ୍ରାକୁ ଆମେ ଏନ୍ ଥର ଟସ୍ କଲେ ଆମେ କଣ ପାଇବା? ଗୋଟିଏ ମୁଦ୍ରା କେତେ? ଦୁଇଟି ପାର୍ଶ୍ୱ, ଟୁ the power N ହେଲା। ବୁଝି ହଉଛି? ତାହେଲେ ଦେଖ, ଏଇଟା ଆମେ ମୁଦ୍ରାକୁ ନେଇ ଏଇଟା ଉଦାହରଣ ଆମେ ନେଲେ ହେଲା। ତାହେଲେ ଦେଖ, ଆମେ ଗୋଟିଏ ଲଡୁକୁ ନେଇ ଉଦାହରଣ ନେଇପାରିବା ନା ନାହିଁ? ତାହେଲେ ଦେଖ, ଏବେ ଆମେ ଗୋଟେ ଲଡୁକୁ ନେଇ ଉଦାହରଣ ନେବା ହେଲା। ଗୋଟିଏ ଲଡୁକୁ ନେଇ ଆମେ ଲଡୁକୁ ଯଦି ଆମେ ଥରେ ଟସ୍ କରିବା ହେଲା, ତାହେଲେ ଆମେ ଜାଣିଛେ ଲଡୁର କେତୋଟି ପାର୍ଶ୍ୱ? ଛଅଟି ପାର୍ଶ୍ୱ ହେଲା। ଥରେ ଯଦି ଆମେ ଟସ୍ କରିବା ତାହେଲେ କଣ ପାଇବା? 1, 2, 3, 4, 5, 6 ହେଲା। ତାହେଲେ ଦେଖ, ଏଇଟାକୁ ନେଇ ଆମେ ସେଟ୍ ଗଠନ କରିପାରିବା ନା ନାହିଁ? ଏଇଟା ହେବ ନା ନାହିଁ? ତାହେଲେ ଏଇଟା ଏକ କ'ଣ ଏସ୍ ସେଟ୍ ହେଇଯିବ। ହେଲା, 1 2 କ'ଣ ଏଇଟା ଗୋଟେ କ'ଣ ଗୋଟେ ସେଟ୍ର ଉପାଦାନ ହେଲା। ତାହେଲେ ଏଇଟା ଗୋଟେ ଗୋଟେ ଉପାଦାନ ହେଇଯିବ। ହେଲା, ତାହେଲେ ଦେଖ, ଏଇଟା ଯଦି ଆମେ ଲଡୁକୁ ଯଦି ଥରେ ଆମେ ଟସ୍ କରିବା, ତାହେଲେ ଲଡୁର ଛଅଟି ପାର୍ଶ୍ୱ, ତାହେଲେ ଛଅଟି ମଧ୍ୟରୁ ଆମେ ଯୋଉଟା ହେଲେ ବି ପାଇବା। ତାହେଲେ ଏଠି କେତେ ଆମେ କ'ଣ ଲେଖିବା? ଏଠି ହଉଛି କେତୋଟି ଉପାଦାନ ପାଇଲେ? ଛଅଟି। ତାହେଲେ 1 2 3 4 5 6, ଏଠି 6 ଲେଖିବା। ହେଲା, ତାହେଲେ ଦେଖ, ଏଇଟା କେତେ ଥର ଆମେ ଟସ୍ କରିଛେ? ଥରେ। ତାହେଲେ ତାର ପାୱାର ଆମେ ଲେଖିବା 6, 6 to the power 1। ହେଲା, ତାହେଲେ ଦେଖ, ଗୋଟିଏ ଲଡୁକୁ ଆମେ ଯଦି ଦୁଇ ଥର ଟସ୍ କରିବା, ହେଲା, ତାହେଲେ ଦେଖ, ଗୋଟିଏ ଲଡୁକୁ ଆମେ ଦୁଇ ଥର, କେତେ? ଦୁଇ ଥର ଟସ୍ କରିବା, ଦୁଇ ଥର ଟସ୍ କରିବା। ହେଲା, ତାହେଲେ ଆମେ କ'ଣ ପାଇବା? ଲଡୁର କେତୋଟି ପାର୍ଶ୍ୱ? ଛଅଟି। ହେଲା, ଯେହେତୁ ଦେଖ, ଏଠି ଆମେ ଥରେ ଟସ୍ କରିଛେ, ତାହେଲେ ଛଅଟି ଲଡୁ ଆମେ ଜାଣିଛେ ଛଅଟି ପାର୍ଶ୍ୱ, 6 ଲେଖିଲେ ଛଅଟି ଉପାଦାନ ପାଇଲେ। ତାପରେ କ'ଣ ପାୱାର ଆମେ ଲେଖିଲେ 1। ହେଲା, 6 to the power 1। ହେଲା, ଗୋଟିଏ ଲଡୁ ଯଦି ଆମେ ଦୁଇ ଥର ଟସ୍ କରିବା, ତାହେଲେ ତାର କ'ଣ ଲେଖିବା? 6ର ସ୍କୋୟାର ବା 6 to the power 2। କାହିଁକି ଆମେ ଦୁଇ ଥର ଟସ୍ କରିଛେ। ହେଲା, ତାହେଲେ ଦେଖ, 6ର ସ୍କୋୟାର ଯଦି ଲେଖିବା କେତେ? 600 କେତେ? 36। ତାହେଲେ ଦେଖ, ଆମେ ଗୋଟିଏ ଲଡୁକୁ ଯଦି ଆମେ ଦୁଇ ଥର ଟସ୍ କରିବା, ତାହେଲେ କେତୋଟି ଉପାଦାନ ପାଇବା? ଆମେ 36ଟି ଉପାଦାନ ପାଇବା। ହେଲା, ତୁମ ବହିରେ ଦିଆଯାଇଛି, ଏଇଟା ମୁଁ ଲେଖୁନି, ସେଇଠି ଦେଖିଦେବ। ହେଲା, ବୁଝି ହଉଛି? ତାହେଲେ ଦେଖ, ଆମେ ଗୋଟିଏ ଲଡୁ ଯଦି ଆମେ ଏନ୍ ଥର ଟସ୍ କରିବା, ତାହେଲେ କ'ଣ ପାଇବା? ତାହେଲେ ଯଦି ଏନ୍ ଥର ଯଦି ଆମେ ଟସ୍ କରିବା, ତାହେଲେ କ'ଣ ହେବ? 6 to the power n। ହେଲା, ବୁଝି ହଉଛି? ଘଟଣା ହେଲା, ଘଟଣାକୁ ଇଂଲିଶରେ କ'ଣ କୁହାଯାଏ? ଇଭେଣ୍ଟ କୁହାଯାଏ। ହେଲା, ତାହେଲେ ଦେଖ, ଏଇଠି ମନେକର ଆମେ ଉଦାହରଣ ନେବା ଗୋଟିଏ। ହେଲା, ତାହେଲେ ଗୋଟିଏ ମୁଦ୍ରାକୁ ଟସ୍ କଲେ ଆମେ କ'ଣ ପାଇବା? ଆମେ ଜାଣିଛେ ହେଡ୍ କିମ୍ବା ଟେଲ୍ ପାଇବା। ହେଲା, ତାହେଲେ ହେଡ୍ କିମ୍ବା ଟେଲ୍ ପାଇଲେ। ହେଲା, ତାହେଲେ କେତୋଟି ଟୋଟାଲ କେତୋଟି ହେଲା? 2। ହେଲା, ତାହେଲେ ଏଠି ସେଟ୍ ଯଦି ଆମେ ଗଠନ କରିବା, ତାହେଲେ ଏଠି ଆମେ ପାଇବା ହେଡ୍ କମା ଟେଲ୍। ହେଲା, ତାହେଲେ ଟୋଟାଲ କେତୋଟି ହେଲା? ଦୁଇଟି ଘଟଣା ହେଲା। ହେଲା, ତାହେଲେ ଦେଖ, ମନେକର ଗୋଟିଏ ମୁଦ୍ରାକୁ ଆମେ ଦୁଇ ଥର ଟସ୍ କରିବା। ହେଲା, ତାହେଲେ ଆମେ କ'ଣ ପାଇବା? ଆମେ ଏଠି ହେଡ୍ ହେଡ୍ ପାଇବା କିମ୍ବା ଟେଲ୍ ଆଉ ହେଡ୍ ପାଇବା, ଆଉ ହେଡ୍ କିମ୍ବା ଟେଲ୍ ପାଇବା, କିମ୍ବା ଟେଲ୍ ଟେଲ୍ ମଧ୍ୟ ଆମେ ପାଇବା। ହେଲା, ତାହେଲେ ଏଇଟାକୁ ନେଇ ଆମେ ସେଟ୍ ଗଠନ କରିପାରିବା ନା ନାହିଁ? ତାହେଲେ ଏଇଟା ଏ ସେଟ୍ ହେଇଯିବ। ହେଲା, ତାହେଲେ କେତୋଟି ସେଟ୍ ହେଇଗଲା, କେତୋଟି ଉପାଦାନ ହେଇଗଲା? ଚାରୋଟି ଉପାଦାନ ହେଇଗଲା। ହେଲା, ବୁଝି ହଉଛି? ତାହେଲେ ଦେଖ, ଏଠି ଯଦି କହିବ ମାନେ ଅତି କମରେ ଗୋଟିଏ ଟି ଆସୁଥିବ। ହେଲା, ତାହେଲେ ଆମେ ଅତି କମରେ ଗୋଟିଏ ଟି ହେଲା, ତାହେଲେ ଦେଖ, ଟି କେତେ ଜାଗାରେ ଅଛି? ଏଠି ଟି ଅଛି, ଏଠି ଟି ଅଛି, ଏଠି ଟି ଅଛି। ଅତି କମରେ ଗୋଟିଏ ଟି ମାନେ ଗୋଟିଏ ଟି ଥିବ କିମ୍ବା ଗୋଟେରୁ ଅଧିକା, ଗୋଟେ କି ଦୁଇଟା କି ତିନିଟା ବି ଥାଇପାରେ। ହେଲା, ତାହେଲେ କେତୋଟି ହେବ ସେଇଟା? ଟି ଏଚ୍ ଏଚ୍ ଟି କିମ୍ବା ଟି ଟି। ହେଲା, ତାହେଲେ ଏଇଟା କେତୋଟି ଉପାଦାନ ହେଲା? ତିନୋଟି ଉପାଦାନ ହେଲା। ହେଲା, ବୁଝି ହଉଛି? ଏଇଟା କଣ? ଅତି କମରେ ଗୋଟିଏ ଟି ଆସୁଥିବା ଘଟଣାକୁ ଆମେ କେତେଟି ପାଇଛେ? ତିନୋଟି। ହେଲା, ତାହେଲେ ଏଇଟାକୁ ଆମେ କଣ କହିପାରିବା? ଏଇଟାକୁ ଆମେ ଘଟଣା କହିପାରିବା। ହେଲା, ବୁଝି ହଉଛି? ଆମେ ଉଦାହରଣ 9 କୁ ଡିସ୍କସନ କରିଦେବା। ହେଲା, ତାହେଲେ ଦେଖ, ଏଠି ପ୍ରଶ୍ନ ଅଛି, ଗୋଟିଏ ଲଡୁ ଗୋଟିକୁ ଦୁଇଥର ଗଡାଗଲା, ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର। ଆଇରେ E1 ସମଷ୍ଟି less than equal to 3, ଆଉ ଡବଲ ଆଇରେ E2 ସମଷ୍ଟି ଇକ୍ୱାଲ ଟୁ 9, ଆଉ ଟ୍ରିପୁଲ ଆଇରେ E3 ସମଷ୍ଟି ଇକ୍ୱାଲ ଟୁ ଆମେ 13 ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ଆମେ ଜାଣିଛେ ଗୋଟିଏ ଲଡୁକୁ ଆମେ ଦୁଇଥର ଯଦି ଆମେ ଗଡେଇବା, ତାହେଲେ କେତୋଟି ଉପାଦାନ ପାଇବା? 36ଟି। ତାହେଲେ ଏଇଠି ମୋଟ ଉପାଦାନ ହଉଛି କେତେ? ଉପାଦାନ ହଉଛି 36ଟି। ହେଲା, ତାହେଲେ ଦେଖ, ଆଇରେ ଆମେ କଣ ନିର୍ଣ୍ଣୟ କରିବା? Less than equal to 3, ମାନେ ସଂଖ୍ୟା ଜାଣିଛେ। ହେଲା, ତାହେଲେ ଦେଖ, ଏମିତି ସଂଖ୍ୟା ବାହାର ଆମେ ଲେଖିବା, ଯୋଉଟା କି ଦୁଇଟି ସଂଖ୍ୟାକୁ ଆମେ ମିଶେଇଲେ 3 ହେବ କିମ୍ବା 3ରୁ କମ ହେବ। ହେଲା, ଲେସ୍ ଦେନ୍ ଇକ୍ୱାଲ ଟୁ କେତେ? 3 ଦେଇଛି। ତାହେଲେ ଏଠି ଆଇରେ କେତେ ହେବ? ଏଠି 1 1 ହେଇପାରିବ, 1 1 ହେଇପାରିବ। 1 1 ମିଶେଇଲେ କେତେ? 2 2 ହେବ। ତାହେଲେ 3ରୁ କମ ହେଉଛି, ଏଇଟା ଆସିବ। ତାପରେ ଆଉ କ'ଣ ଆସିବ? 1 ଆଉ 2 ଆସିବ। 1 ଆଉ 2 ଯଦି ଆମେ ମିଶେଇବା କେତେ ହେବ? 3। ତାହେଲେ ଏଇଟା ଆସିବ। ଆଉ କ'ଣ ଆସିବ? 2 ଆଉ 1 ଗୋଟେ ଆସିବ। ହେଲା, ବୁଝା ହଉଛି? ତାହେଲେ ଯଦି ଦୁଇଟି ଲଡୁର ଆମେ ଯଦି ଗଡେଇବା, ତାହେଲେ ଗୋଟେର 1 ଆଉ ଗୋଟେର 1 ଆମେ ମିଶେଇବା 2 ହେବ। ତାହେଲେ ଏଇଟା ଗୋଟେ ହେବ। ଆଉ ଗୋଟେ ଦେଖ, ଏଠି ଗୋଟେର 1 ଆଉ ଗୋଟେର 2 ଯଦି ଆମେ ମିଶେଇବା 3 ହେବ, ଏଇଟା ଗୋଟେ ହେବ। ଆଉ ଗୋଟେ କ'ଣ? ଗୋଟେର 2 ଆଉ ଗୋଟେର 1 ଯଦି ଆମେ ମିଶେଇବା 3 ହେବ। ତାହେଲେ ଏଇଟା ହେବ। ଆଉ ୟାର ଅଧିକ ହେବ ନାହିଁ, କାରଣ 2 2 ମିଶେଇଲେ 4 ହେଇଯାଉଛି, ସେଥିପାଇଁ ସେଇଟା ଆଉ ହେବନି। ତାହେଲେ କ'ଣ ଏଇଟା ହଉଛି କ'ଣ E1 ର କେତେ କ'ଣ ଲେସ୍ ଦେନ୍ ଇକ୍ୱାଲ ଟୁ 3 ହଉଛି କ'ଣ? ଆମେ ତିନୋଟି ଉପାଦାନ ପାଇଲେ, ସେଇଟା ହଉଛି ଏଇଟା ତିନୋଟି ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ ଡବଲ ଆଇରେ କ'ଣ କରିବା? E2ରେ ସମଷ୍ଟି ଇକ୍ୱାଲ ଟୁ କେତେ? 9। ଏମିତି ଏକ ସଂଖ୍ୟା ନିର୍ଣ୍ଣୟ କରିବା ଯୋଉଟା କି ଦୁଇଟି ସଂଖ୍ୟା ମିଶେଇକି କ'ଣ 9 ହେବ। ହେଲା, ବୁଝାଉଛି? ତାହେଲେ ଦେଖ, ଏମିତି ଆମେ ସଂଖ୍ୟା ନିର୍ଣ୍ଣୟ କରିବା, ଦୁଇଟି ମିଶିକି 9 ହେବ। ହେଲା, ତାହେଲେ ଦେଖ, ଏଠି ସଂଖ୍ୟା ହେବ କି ନାହିଁ? ଏଠି 6 ଗୋଟେ ଆଉ 3 ଗୋଟେ, ଏଇଟା ମିଶେଇଲେ 9 ହେବ। ଆଉ କ'ଣ? 3 ଗୋଟେ ଆଉ 6 ଗୋଟେ ହେଲା, ଏଇଟା ମିଶେଇଲେ 9 ହେବ। ଆଉ କ'ଣ? ଆଉ 5 ଆଉ 4 ମିଶେଇଲେ କେତେ? 9 ହେବ, ଏଇଟା ଗୋଟେ ହେବ। ଆଉ ଗୋଟେ କ'ଣ? 4 ଆଉ 5 ମିଶେଇଲେ 9 ହେବ, ଏଇଟା ଗୋଟେ ହେବ। ୟାରୁ ଆଉ ଅଧିକ ହେବ ନାହିଁ। ହେଲା, ପରୀକ୍ଷା କରି ଦେଖିବ। ତାହେଲେ ଦେଖ କ'ଣ ଡବଲ ଆଇରେ ଆନ୍ସର ହେଇଗଲା କେତେ? ଏତିକି ହେଲା, 6 3 ଗୋଟେ, 3 6 ଗୋଟେ, 5 4 ଗୋଟେ ଆଉ 4 5 ଗୋଟେ। ହେଲା, ବୁଝିଯାଉଛି? ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା ଏବେ? ଟ୍ରିପୁଲ I. ହେଲା, ଏଠି କ'ଣ E3ରେ ସମଷ୍ଟି ହଉଛି ଇକ୍ୱାଲ ଟୁ କେତେ? 13। ହେଲା, ତାହେଲେ ଦେଖ, ଲକ୍ଷ୍ୟ କର, ଆମେ ଏଇଠି କ'ଣ ଗୋଟିଏ ଲଡୁକୁ ଆମେ ଦୁଇଥର ଗଡେଇଛେ। ହେଲା, ତାହେଲେ କ'ଣ କେତୋଟି ଉପାଦାନ ପାଇଛେ? 36ଟି। ହେଲା, ତାହେଲେ 36ଟି ଉପାଦାନ ମଧ୍ୟରୁ ଆମେ ଏମିତି ସଂଖ୍ୟା ବାହାର କରିପାରିବା କି ମାନେ ଦୁଇଟା ମିଶେଇକି 13 ହେବ? ହେଲା, ତାହେଲେ ଲଡୁର ଲାଷ୍ଟ ସଂଖ୍ୟା ହଉଛି 6। ତାହେଲେ ଗୋଟେ ଲଡୁର ଲାଷ୍ଟ ସଂଖ୍ୟା ଯଦି 6, ଆଉ ଗୋଟେ ସଂଖ୍ୟାର ଲଡୁ ସଂଖ୍ୟା ଲାଷ୍ଟ ସଂଖ୍ୟା ହଉଛି 6, ତାହେଲେ ସେଇଟା ଯଦି ଆମେ ମିଶେଇବା କେତେ? 12 ହେବ। 6 ପ୍ଲସ୍ 6 କେତେ? 12 ହେବ। ତାହେଲେ 13 ହେଉନି। ତାହେଲେ ଏଇଠି କ'ଣ ଆନ୍ସର କେତେ ହେବ? ମାନେ ଦୁଇଟି ଲଡୁର ସଂଖ୍ୟା ଯଦି ଆମେ ମିଶେଇବା 13 ହେବ ନାହିଁ। ହେଲା, ତାହେଲେ ଏଇଠି ଆନ୍ସର କେତେ ହେବ? 5 ହେଲା କିମ୍ବା 0। ହେଲା, ବୁଝି ହଉଛି? ତାହେଲେ ଦେଖ, ଉଦାହରଣ 9ଟା ଆରାମସେ ବୁଝି ଯାଇଥିବ। ତାହେଲେ ଭିଡିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।